ଜୟପୁର ରେଳ ଷ୍ଟେସନରେ ୩ ଜଣ ନାବାଳିକାଙ୍କୁ ଉଦ୍ଧାର କରିଛି ଆରପିଏଫ। ଏସ୍ଆଇ ଇନଚାର୍ଜ ଅଶ୍ୱିନୀ ମିଶ୍ର ସହ କର୍ମଚାରୀମାନେ ଜୟପୁର ରେଳ ଷ୍ଟେସନର ପ୍ଲାଟଫର୍ମ ନମ୍ବର ୧ରେ ୩ ଜଣ ନାବାଳିକାଙ୍କୁ ଉଦ୍ଧାର କରିଛି। ସେମାନେ ଟ୍ରେନକୁ ଅପେକ୍ଷା କରିଥିଲେ। ସେମାନେ ଛତିଶଗଡ଼ କିରଣ୍ଡଲକୁ ଯିବାକୁ ଉଦ୍ୟମ କରୁଥିଲେ। ସେମାନଙ୍କ ହାବଭାବ ଦେଖି ଆରପିଏଫ ସନ୍ଦେହ କରି ଠାବ କରି ପଚରାଉଚରା କରିଥିଲା। ସେମାନେ କହିଥିଲେ ୨ ଦିନ ହେବ ଘରୁ ବାହାରିଛନ୍ତି। ସେମାନଙ୍କ ଘର ଜୟପୁର ସହରରେ। ସେମାନେ ତାଙ୍କ ଅଭିଭାବକଙ୍କ ସହ କୌଣସି କାରଣରୁ ଝଗଡ଼ା କରି ୨ ଦିନ ହେବ ଘର ଛାଡ଼ି ଚାଲି ଆସିଥିଲେ। ସେମାନଙ୍କୁ ଉଦ୍ଧାର କରି ତାଙ୍କ ପରିବାର ଆରପିଏଫ ତରଫରୁ ଖବର ଦିଆଯାଇଥିଲା। ଅଭିଭାବକମାନେ ୨୧ ତାରିଖରେ ୩:୩୦ ବେଳେ ଜୟପୁର ଆରପିଏଫ ପୋଷ୍ଟରେ ଉପସ୍ଥିତ ରହିଥିଲେ। ଏନେଇ ପୋଲିସ ଚିହ୍ନଟ ପରେ ଉଦ୍ଧାର ୩ ନାବାଳିକାଙ୍କୁ ପରିବାର ଲୋକଙ୍କ ହାତରେ ହସ୍ତାନ୍ତର କରାଯାଇଥିବା ଏସ୍ଆଇ ଇନଚାର୍ଜ ଅଶ୍ୱିନୀ ମିଶ୍ର ସୂଚନା ଦେଇଛନ୍ତି। ଜୟପୁରରୁ ଯୋଗେନ୍ଦ୍ର ସିଂ, ଓଡ଼ିଶା ମୋବାଇଲ ଟିଭି।